ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ ଗଜପତି ମହାରାଜ। ଗ୍ରାଉଣ୍ଡରେ ପହଞ୍ଚି କାମର କଲେ ଅନୁଧ୍ୟାନ। ଜଗନ୍ନାଥ ବଲ୍ଲଭ ଏବଂ ଶ୍ରୀ ସେତୁ କାମର ମଧ୍ୟ ଅନୁଧ୍ୟାନ। ଆଜି ଶ୍ରୀନଅରରେ ବସିବ ନୀତି ସବକମିଟି ବୈଠକ। ପ୍ରତିଷ୍ଠା ନେଇ ହେବ ଆଲୋଚନା। ସାଲେପୁର ରୁରାଲ ୱାର୍କ ସବ୍ ଡିଭିଜନର ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାର 8ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବହୁତଳ ବିଶିଷ୍ଟ କୋଠା, ସରକାରୀ ଓ ଭଡ଼ା ଘର ସହିତ ସମ୍ପର୍କୀୟଙ୍କ ଘରେ ଛାପା। ଓଡ଼ିଆ କଣ୍ଠଶିଳ୍ପୀ ଦେବେଶ ପତି ଗିରଫ। ଯୁବତୀଙ୍କୁ ପ୍ରେମ ପ୍ରତାରଣା ଅଭିଯୋଗରେ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଯୁବତୀଙ୍କଠାରୁ ବି ନେଇଥିଲେ 5 ଲକ୍ଷ ଟଙ୍କା। ଭିଡିଓ ଭାଇରାଲ କରିବା ପାଇଁ ଦେଉଥିଲେ ଧମକ। ଭୁବନେଶ୍ୱର ପଦ୍ମକେଶରପୁର ଗାଁ ଗୋଷ୍ଠୀ ସଂଘର୍ଷ ମାମଲା। 70 ମହିଳାଙ୍କୁ ଉଠାଇ ନେଲା ମଞ୍ଚେଶ୍ୱର ଥାନା ପୋଲିସ। 3 ପ୍ଲାଟୁନ୍ ଫୋର୍ସ ସହିତ ଚାଲିଥିଲା ଅପରେସନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଗାଁ ଭିତରେ 2 ସେକ୍ସନ ଫୋର୍ସ ମୁତୟନ। ଦିଲ୍ଲୀ ଏନସିଆର ପବନରେ ବିଷ, ସ୍ଥିତି ଅସମ୍ଭାଳ। ଧୂଆଁରେ ଆଖି ଏବଂ ଛାତି ଜଳୁଛି। 2 ଦିନ ସ୍କୁଲ ବନ୍ଦ। ଅଣ ଅତ୍ୟାବଶ୍ୟକୀୟ ନିର୍ମାଣ କାର୍ଯ୍ୟ ଉପରେ ରୋକ। ଭାରିଯାନ ଯାତାୟାତ ଉପରେ କଟକଣା। ଅନଲାଇନରେ ପାଠପଢ଼ା ପାଇଁ ପରାମର୍ଶ। ପ୍ରଥମ ଦଳ ଭାବରେ ବିଶ୍ୱକପ୍ ସେମିରେ ସ୍ଥାନ ପକ୍କା କଲା ଭାରତ। ଶ୍ରୀଲଙ୍କାକୁ ରେକର୍ଡ 302 ରନ୍ରେ ହରାଇଲା ରୋହିତ ବାହିନୀ। ସାମିଙ୍କ ଶାଣିତ ବୋଲିଂର କମାଲ। ଦିନିକିଆରେ ଭାରତ ପାଇଁ ସର୍ବାଧିକ 5 ୱିକେଟ୍ର ସଫଳତା। ଆଜି ନେଦରଲ୍ୟାଣ୍ଡସ୍ ଆଫଗାନିସ୍ତାନ ମୁକାବିଲା।